Everyone, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଆମର ଏଇଠି ୱେଦର ବହୁତ ଭଲ ହେଇଛି।
In half a mile, left turn onto Ohio 741.
temperature 51 degree Fahrenheit ଅଛି ଆଉ ସନି ଅଛି, ତ ବହୁତ ଭଲ ଲାଗୁଛି। ଆଜି ଗୋଟେ ସାଟରଡେ, ଲଙ୍ଗ ୱିକେଣ୍ଡର ସାଟରଡେ, ସୋ ଆମ ପାଖରେ ଟାଇମ୍ ଅଛି। ଲାଷ୍ଟ ଟାଇମ୍ ଯଦି ଆପଣମାନେ ମୋର ଭିଡିଓ ଦେଖିଥିବେ, ଯୋଉଟାରେ ମୁଁ ଗୋଟେ ଡେରି ଫାର୍ମକୁ ଯାଇଥିଲି, ମୁଁ ମେନସନ କରିଥିଲି ସେଇଠି କ୍ରିସମସ ସିଜନରେ ଫ୍ରେଶ କଟ୍ କ୍ରିସମସ ଟ୍ରି ମିଳେ। ତ ଆଜି ଆମେ ସେଇ ଜାଗାକୁ ଯାଉଛୁ କ୍ରିସମସ ଟ୍ରି ଦେଖିବା ପାଇଁକା, ଯୋଉଟା କି ଲାଇଭ୍ କ୍ରିସମସ ଟ୍ରି। ଯେମିତି ଆମେ ଇଣ୍ଡିଆରେ ଲାଇଭ୍ କ୍ରିସମସ ଟ୍ରି, ଝାଉଁ ଗଛ ଆଣିକି ଲଗାଉ, ସେମିତି ଆମେରିକାରେ ବି ମଧ୍ୟ ବହୁତ ଲୋକ ପ୍ରିଫର କରନ୍ତି ଲାଇଭ୍ କ୍ରିସମସ ଟ୍ରି ଆଣିବାକୁ ଫାର୍ମରୁ।
Next left.
ଆମେ ଆଜି ଯାଏଁ କେବେ ଲାଇଭ୍ କ୍ରିସମସ ଟ୍ରି ଆଣିନୁ, ସୋ ଆମେ ଆଜି ଦେଖିବୁ କେମିତି କଣ ସେଇଠି ଲାଗୁଛି। ଆଉ ଯଦି କ୍ରିସମସ ଟ୍ରି କିଛି ଆମ କାରରେ ଫିଟ୍ ହେଇପାରିବ, ଆମେ ଚେଷ୍ଟା କରିବୁ ଆଣିବାକୁ। ବଟ୍ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବାକୁ କି ୟୁଏସ୍ ରେ କେମିତି ଲାଇଭ୍ କ୍ରିସମସ ଟ୍ରି ଲୋକମାନେ ଯାଇକି ଆଣନ୍ତି ଆଉ ସେ ଫାର୍ମଟା କେମିତି ଥାଏ। ଆମ ଘରୁ ଏଇ ଫାର୍ମଟା ଅଲମୋଷ୍ଟ 1 ଆୱାରର ଡ୍ରାଇଭରେ ଅଛି। ଆମେ ଏବେ ବାହାରିଛୁ, ଆମକୁ ଲାଗିବ ଘଣ୍ଟାଏ ସେଇଠି ପହଞ୍ଚିବାକୁ। ତ ୱାନ୍ସ ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କୁ ସବୁ ବିଷୟ ଦେଖେଇବି। See you, bye.
50
ଆମେ ଏବେ ଫାର୍ମକୁ ପହଞ୍ଚି ଗଲୁଣୁ। ମୁଁ ଆପଣମାନଙ୍କୁ ଦେଖେଇବି କେତେ ଲୋକ ଏଇଠି ଲାଇନ୍ ଲଗେଇଛନ୍ତି ତାଙ୍କ କାରରେ। ଆଉ ଆମେ ଏବେ ଧୀରେ ଧୀରେ ମାଡ଼ିବୁ କ୍ରିସମସ ଟ୍ରି ଫାର୍ମକୁ। ଚାଲନ୍ତୁ ଆମ ସହିତ ଦେଖିବା କ୍ରିସମସ ଫାର୍ମଟା କେମିତି ଦେଖାଯାଏ। ଆପଣମାନେ ଦେଖିପାରୁଛନ୍ତି, ଲୋକମାନେ କାରରେ ସବୁ ୱେଟ୍ କରିଛନ୍ତି କ୍ରିସମସ ଟ୍ରି ଫାର୍ମକୁ ଯିବା ପାଇଁକା। ଆଉ ଏଇଠି ରାଇଟ୍ ପଟେ ଦେଖନ୍ତୁ କେତେ କ୍ରିସମସ ଟ୍ରି ଅଛି। ବହୁତ ଭିଡ଼ ହେଇଛି। ଆମକୁ ଇଭେନ୍ ଫାର୍ମ ଭିତରେ ବି ପାର୍କିଂ ମିଳିଲାନି, ତ ଆମେ ରୋଡ ସାଇଡରେ ହିଁ କାର ପାର୍କ କଲୁ। ବାହାରକୁ ଯେତେବେଳେ ବି ବାହାରିବ, ମାସ୍କଟା ଏଇଠି ଲଗେଇକି ରଖିବାର ଅଛି। ତ ଏଇଠି ଦେଖିପାରୁଛନ୍ତି, ଗଛରେ ସେ ବିଭିନ୍ନ ଯୋଉ କଲର ଟ୍ୟାଗ ଦେଇଛି, ତା ସହିତ ସେ ପ୍ରାଇସ୍ ବି ଜଣେଇଛି। ଆସିଛି ଟିକେ ତାଙ୍କର ଫାର୍ମର ପଛ ଆଡକୁ, ଯୋଉଠିକି ଅଲରେଡି ସେମାନେ କ୍ରିସମସ ଟ୍ରି ଗୁଡା କାଟିକି ରଖିଛନ୍ତି। ତ ସେଇଠି ଲୋକମାନେ ଫାର୍ମ ଭିତରେ ବି ଇଭେନ୍ ଚାଲୁଛନ୍ତି। ଏରିଆ ତାଙ୍କର ନିଜେ ପିକ୍ କରିବେ ଯୋଉ କ୍ରିସମସ ଟ୍ରି ତାଙ୍କୁ ଦରକାର। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଛନ୍ତି କ୍ରିସମସ ଟ୍ରି ଗୁଡା ଥୁଆ ହେଇଛି। ଆଉ ଏଗୁଡା ସବୁ ଅଲମୋଷ୍ଟ 10 ଫିଟ୍ ହାଇଟ୍। ଆଉ ୟାର ପ୍ରାଇସ୍ ସେମାନେ ଲେଖିଛନ୍ତି $90, $89, $90। ଆଉ ଏଇଠି କୁନି କୁନି କ୍ରିସମସ ଟ୍ରି ବି ଅଛି $30। ଏଇଟା ବହୁତ ବଢିଆଟା ହେଇଛି। ଯଦି ଆମେ ଏମିତି କିଛି ନବୁ, ଆମ କାରରେ ଫିଟ୍ ବି ହେଇଯିବ। ତ ବି ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗୋଟେ ମାନେ ଏକର ଅଫ ଏକର୍ସ ଲ୍ୟାଣ୍ଡରେ ଏଇ କ୍ରିସମସ ଟ୍ରି ଫାର୍ମଟା ସେମାନେ କରିଛନ୍ତି। ଆଉ ଲୋକମାନେ ପୁରା ଭିତରେ ଭିତରେ ଚାଲିକି ନିଜେ ପିକ୍ କରିବେ ଆଉ ନିଜେ ହିଁ ତାଙ୍କ କ୍ରିସମସ ଟ୍ରି କଟ୍ କରିବେ, ସେଇ ଅପସନ ବି ଅଛି। ଆଉ ସେଠି ସାମ୍ନାରେ ଆପଣମାନେ ଦେଖିପାରୁଥିବେ ୟଙ୍ଗ ଜର୍ସି ଡେରିଟା ତାଙ୍କର ଫାର୍ମ, ଯୋଉଠି ଆମେ ଲାଷ୍ଟ ଟାଇମ୍ ଭିଜିଟ୍ କରିଥିଲୁ। ତ ମୁଁ ଏବେ ଧୀରେ ଧୀରେ ଫାର୍ମ ଭିତରେ ଆମେ ପଶିଗଲୁଣୁ। ଏଗୁଡ଼ା ଏଭରଗ୍ରୀନ୍ ଗଛ, ତ ଏମାନଙ୍କର ମେଣ୍ଟେନାନ୍ସ ବହୁତ କମ, ବେଶୀ ପାଣି ଦରକାର ନାହିଁ। ତାକୁ ପ୍ରପରଲି ଟ୍ରିମ୍ କରିବାକୁ ପଡିବ, ଯେମିତିକି ସେମାନେ ସେ କ୍ରିସମସ କୋନିକାଲ ସେପ୍ ଯେମିତି ମେଣ୍ଟେନ୍ କରିବେ। ଯୋଉ କ୍ରିସମସ ଟ୍ରି ଆମେ ଘରକୁ ନେଇପାରିବୁ କାଟିକି, ସେଇଗୁଡାରେ ସେମାନେ ଅଲରେଡି ଟ୍ୟାଗ ଲଗେଇଛନ୍ତି। ଆଉ ବାକି ଯୋଉଗୁଡା ଲଗା ହେଇନି ଟ୍ୟାଗ, ସେମାନେ ଅବିଯାଏ ରେଡି ହେଇନାହାନ୍ତି କଟିବା ପାଇଁକା, ତ ସେମାନଙ୍କୁ କିଏ କିଛି କାଟିବେନି। ତ ଏବେ ଆମେ ଯିବୁ ଦି ତିନିଟା ଫଟୋ। ମୁଁ ଆଉ ଚେଷ୍ଟା କରିବି ଆପଣମାନଙ୍କୁ ଟିକେ ଦେଖେଇବା ପାଇଁକା କେମିତି ଭ୍ୟୁ ଦେଖାଯାଏ। ତ ଆପଣମାନେ ଦେଖିପାରୁଛନ୍ତି, ସେ ଗୋଟେ କେମିତି ବୋହିକି ନଉଛନ୍ତି, ସେଇଟାରେ କାଟିକି କ୍ରିସମସ ଟ୍ରିକୁ ଟାଣି ଟାଣିକି ଆଣିବାକୁ ପଡିବ। ମନେ ଅଛି, ଆମେ ଯେତେବେଳେ ଛୋଟ ଥିଲୁ ଝାଉଁ ଗଛର କ୍ରିସମସ ଟ୍ରି କରୁଥିଲୁ, ଆଉ ସେଇ ଝାଉଁ ଗଛ ଗୁଡା ବହୁତ ଡ୍ରୁପି ଡ୍ରୁପି ଦେଖାଯାଏ, ବଟ୍ ଆମେ କେବେ କମ୍ପ୍ଲେନ କରିନଥିଲୁ। ସେଇଟା ବି ଆମ ପାଇଁକା ବହୁତ ବଡ ଥିଲା। ଯୋଉ ଜାଗାରେ ଯାହା ମିଳେ ଆଉ ସେଇଟାକୁ ତମେ ଏନ୍ଜୟ କରିବା କଥା ଇନଷ୍ଟେଡ ଅଫ କମ୍ପ୍ଲେନିଂ, ସେଇଟାକୁ ମୁଁ ବିଲିଭ କରେ। ଏଇ କଣ୍ଟ୍ରିର ଏଇଗୁଡା କ୍ରିସମସ ଟ୍ରି, ଆଉ ଆପଣମାନେ ଦେଖିପାରୁଛନ୍ତି କେତେ well maintained, well groomed Christmas tree. ତାଙ୍କର ସେପ୍ ଆଉ କୋନ୍ ଗୁଡା ଦେଖନ୍ତୁ କେତେ ବଢିଆ ସେ ମେଣ୍ଟେନ୍ କରିକି ରଖିଛନ୍ତି। ମୋ ହାଇଟ୍ ବି ଏଇଟା ଅଧିକ ଅଛି। ତାଙ୍କର ଏଇଠି ୱାର୍କର ମାନେ ବି ଅଛନ୍ତି, ଯୋଉମାନେ କି ଆପଣମାନଙ୍କୁ କାରରେ ନେଇକି, ତାଙ୍କର ଭେହିକଲରେ ନେଇକି ଯିବେ। ପ୍ରପର କ୍ରିସମସ ଯୋଉଠି ଟ୍ରି ଅଛି, ସେଇଠି ଆପଣମାନଙ୍କୁ ମଝିକୁ ନେଇକି ଯିବେ ଆଉ ସେଇଠି ଆପଣମାନେ ଯାଇକି କାଟି ପାରିବେ। ତା ସହିତ ଏଇଠି ଆପଣ ଯଦି ନିଜେ କାଟିବେନି, ଆପଣମାନେ ଜଣେଇଦେବେ ଆପଣମାନଙ୍କୁ କୋଉ ଗଛ ଦରକାର, ସେଇ ଗଛ ଆପଣମାନଙ୍କ ପାଇଁକା ସେମାନେ କାଟିକି ଦେବେ। ଆଉ ତାକୁ ପ୍ରପରଲି ବେସ୍ଟାକୁ ବି ସେମାନେ ଭଲସେ କାଟିଦେବେ, ଯେମିତିକି ଲେଭେଲ ହେଇକି ରହିବ।
ଗୋଟେ କୁନି କ୍ରିସମସ୍ ଟ୍ରି ଆପଣମାନେ ଦେଖିପାରୁଛନ୍ତି, ସେମାନେ ବି ରିସେଣ୍ଟଲି ଲଗେଇଛନ୍ତି ଏଇଟାକୁ। ଆଉ ସେଇଟାକୁ ସେମାନେ ଭଲସେ ମେଣ୍ଟେନ୍ କରିବେ, ତାକୁ ସାର ପାଣି ଦେବେ, ଧୀରେ ଧୀରେ ସେ ଗଛ ଗୁଡା ବଡ ହବ। ଆପଣମାନେ ଏଇଠି ଦେଖିପାରୁଛନ୍ତି, ଆମେ ଗୋଟେ ଟ୍ରାକ୍ଟରରେ ବସିଲୁ ଆଉ ସିଏ ଆମକୁ ଫାର୍ମ ମଝିକୁ ନେଇକି ଯିବେ। ଆମେ ସେଇଠି ଯିବୁ ଆଉ ଆମେ ଇଚ୍ଛା କଲେ ସେଇଠୁ ଗୋଟେ କ୍ରିସମସ୍ ଟ୍ରି ପିକ୍ କରିପାରିବୁ ୟା ଫିର୍ ବ୍ୟାକ୍ ଏଇଠିକି ଆସିବୁ, ଏଇଠୁ ଗୋଟେ ଛୋଟ କ୍ରିସମସ୍ ଟ୍ରି ନବୁ। ତ ଏଇଟା ଗୋଟେ ବଢିଆ ଫନ୍ ରାଇଡ୍ଟା ଆମ ପାଇଁକା ଦେଖାଯାଉଛି, ବହୁତ ବଢିଆ ଲାଗୁଛି। ଆମେ ବସୁଛୁ, ଗାଡି ଡୁକ୍ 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 ଚାଲିଛି। ଆମେ ମାନେ ଗ୍ଲାସ୍ ପିନ୍ଧୁ ତ ଆମମାନଙ୍କୁ ଟିକେ ଏକ୍ସଟ୍ରା କେୟାରଫୁଲ ରହିବାକୁ ପଡେ ମାସ୍କ ପିନ୍ଧିଲା ବେଳକୁ, କାହିଁକି ନହେଲେ ଗ୍ଲାସେସ୍ ଗୁଡା ଫଗି ହେଇଯାଏ। ଆପଣମାନେ ଏଇଠି ଦେଖିପାରୁଥିବେ, ତାଙ୍କର ଗଛର ଇରିଗେସନ ପାଇଁକା କେତେ ବଢିଆ ସେ ସେମାନେ ପାଇପ୍ ସିଷ୍ଟମ ବି ଲଗେଇଛନ୍ତି। ଟାଇମର ସେଟ୍ କରିଥିବେ ଆଉ ସେ ଟାଇମିଂଲି ଗଛକୁ ପାଣି ମିଳୁଥିବ। ଆଉ ଏଇ ଗଛ ଗୁଡା ବହୁତ ବଢିଆ ୱେଲ୍ ମେଣ୍ଟେନ୍ଡ ହେଇକି ଅଛି ଆଉ ୱେଲ୍ ସେପ୍ଡରେ ଅଛି। ଟେଡି ବି ଦେଖିପାରୁଛନ୍ତି, ସିଏ ବି ବହୁତ ଖୁସି ଅଛି, ଏକ୍ସାଇଟେଡ୍ ଅଛି ଆସିଛି ବୋଲିକା। ତ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଫ୍ୟାମିଲି ଗୋଟେ ହ୍ୟୁଜ୍ କ୍ରିସମସ୍ ଟ୍ରି ଲୋଡ୍ କଲେ, ନିଜେ ପିକ୍ କରିକି କାଟିଲେ। ଏଇଟା ଗୋଟେ ଫ୍ୟାମିଲି, ସେମାନେ ପିକ୍ କରୁଛନ୍ତି କ୍ରିସମସ୍ ଟ୍ରି ଆଉ କଟାକଟି କରୁଛନ୍ତି।
There you go.
ଏ ଜାଗାରେ ଏତେ କାମନେସ୍ ଅଛି ଆଉ ଲୋକମାନେ ବହୁତ ବଢିଆ ଏନ୍ଜୟ କରୁଛନ୍ତି। ସମସ୍ତେ ନିଜ ନିଜ ପେଟ୍ ସହିତ ଆସିଛନ୍ତି। ଏଇଠି ଆପଣମାନେ ଦେଖିପାରୁଛନ୍ତି, କ୍ରିସମସ୍ ଟ୍ରି ଅଲରେଡି ସେମାନେ କାଟିକି ରଖିଛନ୍ତି ଆଉ ତାର ବେସ୍ଟା ବି ବହୁତ ସୁନ୍ଦରରେ ସେମାନେ ଟ୍ରିମ୍ କରିଦେଇଛନ୍ତି। ସେ ତାର ନା ବେସ୍ଟାକୁ ଲେଭେଲିଂ କରୁଛନ୍ତି। ଆମମାନେ ଡିସାଇଡ୍ କଲୁ ଆମ ଘର ପାଇଁକା ଗୋଟେ ଛୋଟ କ୍ରିସମସ୍ ଟ୍ରି ନବୁ ଆଉ ପ୍ରବାବଲି ସେଇଟା ବେସ୍ ସହିତ ହିଁ ଅଛି, ତ ଆମକୁ ସେପାରେଟ୍ ବେସ୍ କିଣିବାକୁ ପଡ଼ିବନି। ଏଇଠି ଆପଣମାନେ ନେଟ୍ ଦେଖିପାରୁଛନ୍ତି।
Okay, where do we need to put our cut one?
ଏଇଠି ଆପଣ ଦେଖନ୍ତୁ, ସେମାନେ କେମିତି ଗଛକୁ ନେଟ୍ କରୁଛନ୍ତି, ଯେମିତିକି ସେଫଲି ଆପଣମାନେ ଗଛକୁ ନେଇକି ଘରକୁ ଯାଇପାରିବେ। ଗଛ କାର୍ ଉପରେ ଲୋଡ୍ କରିବେ କି କାର୍ ଭିତରେ ଲୋଡ୍ କରିବେ।
Yeah, we need to get that cut.
ଏଇଠି ଆପଣମାନେ ଦେଖିପାରୁଛନ୍ତି, ସବୁ ଟ୍ରି ଗୁଡ଼ାକୁ ଲୋଡ୍ କରାହେଉଛି କାର୍ ଉପରେ ଆଉ ତାଙ୍କର ସବୁ ୱାର୍କର ମାନେ ଅଛନ୍ତି ଏଇଠି ହେଲ୍ପ କରିବାକୁ, ରେଡ୍ ଟି ସାର୍ଟ ପିନ୍ଧିକି। ସୋ ଏଇଠି ଆପଣମାନେ ଦେଖନ୍ତୁ, ତାଙ୍କର ମିଳୁଛି ସେ ଟ୍ରେ ଟାଇପ୍ର, କାର୍ଟ ଟାଇପ୍ର ଜିନିଷ, ଯେଉଁଟାକି ଆପଣମାନେ ନେବେ। ତା ସହିତ ଗୋଟେ ସ ବି ମିଳୁଛି ଏଇଠି, ସେଇଟା ଆପଣ ନେଇକି ଯିବେ, ଯେଉଁଥିରେ କି ଟ୍ରି କାଟିବେ। ଆମର ଗଛ ଏଇଠି ରେଡି ହେଇଗଲା, ତାକୁ ପ୍ୟାକ୍ କରିଦେଲୁ। ଆମର ହିଁ ଗୋଟେ ଫ୍ୟାମିଲି ଯିଏକି ସବୁଠୁ ଛୋଟ ଗଛ ନେଉଛି। ଆମ କ୍ରିସମସ୍ ଟ୍ରି, ଗୋଟେ କୁନି କ୍ରିସମସ୍ ଟ୍ରି ଟେବଲ୍ ଟପ୍ ଟା ପିକ୍ କରିଲୁ ଆଉ ଆମେ ବହୁତ ଖୁସି। ମେ ବି ନେକ୍ସଟ ଇୟର ଆମେ ଆସିବୁ ଆଉ ପ୍ରପର ଯାହା ଯାହା ଦରକାର ସବୁ କାଟିବା ପାଇଁକା ପ୍ରିପେୟାର ହେଇକି ଆସିବୁ। ଅଲରେଡ଼ି ଏଥରକ ଆମେ କ୍ରିସମସ୍ ଟ୍ରି ଆପଣମାନେ ଘରେ ଦେଖିଲେଣି, ମୁଁ ସଜେଇ ସାରିଛି ଆଉ ରଖିବାକୁ ଏମିତି ବହୁତ ଜାଗା ବି ନାହିଁ ବଡ଼ Christmas tree. So maybe next time ଗୋଟେ ଲାଇଭ୍ କ୍ରିସମସ୍ ଟ୍ରି ନେଇକି ଘର ସଜେଇବୁ। ଆପଣମାନେ ଦେଖୁଥିବେ ମୋ ପଛରେ କେତେ କାର୍ ଅଛି। ଏବେ ଆମେ ଆମ କାର ଆଡ଼କୁ ମାଡୁଛୁ। It was a very good experience. We had fun. We enjoyed actually a lot. ଆମେ ଛୋଟ ଗଛ ଗୋଟେ ଆଣିଲୁ, ପିକ୍ କଲୁ, ଆଉ ଏବେ ଆମେ ଡ୍ରାଇଭ୍ ଥ୍ରୁରେ କଫି କି ଆଇସ୍କ୍ରିମ କି ହଟ୍ ଚକୋଲେଟ କଣ ଗୋଟେ ନବା ପାଇଁକା ପ୍ଲାନ୍ କରିଛୁ। ଆମେ ଘର ପାଇଁକା ଗୋଟେ ଲାଇଭ୍ କ୍ରିସମାସ ଟ୍ରି ପିକ୍ କଲୁ, ଆଉ ଏବେ ଆମେ କ୍ୟୁରେ ଛିଡା ହେଇଛୁ। ତାଙ୍କର ଯୋଉ ଡେରି ଫାର୍ମ ଅଛି, ତାଙ୍କର ରେଷ୍ଟୁରାଣ୍ଟ ଗୋଟେ ଅଛି। ଲାଷ୍ଟ ଟାଇମ ଆମେ ଆଇସ୍କ୍ରିମ ଖାଇଥିଲୁ। ଆଜି ପ୍ଲାନ୍ କରିଛୁ କଫି ଆଉ ହଟ୍ ଚକୋଲେଟ କିଛି ଗୋଟେ ନବା ପାଇଁକା। ୱେଟ୍ କରିଛୁ ଆମ ଟର୍ନ ପାଇଁକା। ୟଙ୍ଗ ଜର୍ସି ଡେରିର ତାଙ୍କର ଆଇସ୍କ୍ରିମ ହେଲା ବହୁତ ଫେମସ। ଲାଷ୍ଟ ଟାଇମ ଆମେ ବଟର ପେକାନ ନେଇଥିଲୁ, ଆମକୁ ବହୁତ ଭଲ ଲାଗିଥିଲା। ଏବେ ଏଇଠି ଟେମ୍ପରେଚର ହେଇଛି 49 ଡିଗ୍ରୀ ଫାରେନହାଇଟ୍ ଆଉ ଥଣ୍ଡା ହଉଛି। ମତେ ଶୀତ ଲାଗୁଛି, ନାକ ଟିକେ ଜାମ ଜାମ ହେଲାଣି ଆମେ ବାହାରେ ଏତେ ଯୋଉ ବୁଲାବୁଲି କଲୁ। ତ ଇନଷ୍ଟେଡ ଅଫ ଆଇସ୍କ୍ରିମ ମୁଁ ଭାବୁଛି କଫି ଆଉ ହଟ୍ ଚକୋଲେଟ ହିଁ ଭଲ ରହିବ। ଘରେ ପହଞ୍ଚିଲା ପରେ ମୁଁ ଭାବିଛି ଟିକେ ପାସ୍ତୁଲ ଆଜି ବନେଇବି, ସେଇଟା ବି ମଧ୍ୟ ଆପଣମାନଙ୍କୁ ଦେଖେଇବି। କ୍ରିସମାସ ସମୟରେ ପାସ୍ତୁଲଟା ମଷ୍ଟ, ମୁଁ ଜାଣିଛି ସମସ୍ତଙ୍କ ଘରେ ବନା ହୁଏ, ଆଉ ମୋ ଝିଅର ଫେଭରେଟ ପାସ୍ତୁଲ। ୱାଓ, ବହୁତ ୟମି। ଆମେ ଆମ ପାଇଁକା ଦିଟା ହଟ୍ ଚକୋଲେଟ ଅର୍ଡର କଲୁ। ଏବେ ୱିଣ୍ଡୋକୁ ଯାଉଛୁ, ୱିଣ୍ଡୋରେ ଯାଇକି ପିକଅପ୍ କରିବୁ। ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି କ୍ରିସମାସ ସିଜନ। କାରରେ ବି କ୍ରିସମାସ ମ୍ୟୁଜିକ ପ୍ଲେ ହଉଛି। ଆମେ ଏବେ ହଟ୍ ଚକୋଲେଟ ପାଇଁକା ୱେଟ୍ କରିଛୁ। ସ୍ଲୋଲି ଆମ କାର ମୁଭ୍ ହବ ଏବେ। ତ ଆମର ହଟ୍ ଚକୋଲେଟ ରେଡି। ଆପଣମାନେ ଦେଖିପାରୁଛନ୍ତି ଗୋଟେ full big cup of hot chocolate. ଆମେ ଏବେ ଘରେ ପହଞ୍ଚି ଗଲୁଣୁ, ଆଉ ଏଇଟା ଆମର କୁନି କ୍ରିସମାସ ଟ୍ରିକୁ ଆମେ ଘର ଭିତରକୁ ନେବୁ ଏବେ। ଆମେ କ୍ରିସମାସ ଟ୍ରି ନେଇକି ଆସିଗଲୁ, ଆଉ ଅବିଯାଏ ପ୍ଲାନ୍ କରିନୁ ତାକୁ କୋଉଠି ସେଟଅପ୍ କରିବୁ। ଆଉ ସମସ୍ତଙ୍କୁ ଭୋକ ହେଲାଣି, ଆଉ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଘରେ ପହଞ୍ଚିକି ପାସ୍ତୁଲ ବନେଇବି। ତ ମୁଁ ଆଜି ଚିକେନ ପାସ୍ତୁଲ ବନେଇବି। ପାସ୍ତୁଲ ଆପଣମାନେ ଚାହିଁଲେ ମଟନ କିମାର ବି ବନେଇ ପାରିବେ ୟା ଫିର ଭେଜ ଆଇଟମ ରେ ବି ବନେଇ ପାରିବେ। ମୁଁ ଯୋଉ ଚିକେନ ପାସ୍ତୁଲ ବନେଇବି, ସେଇଥିରେ ମୁଁ ଟିକେ କଲିଫ୍ଲାୱାର ଆଡ୍ କରିବି। ତ ଯାହା ଯାହା ଇନଗ୍ରିଡିଏଣ୍ଟସ ଦରକାର, ସେଇଗୁଡା ମୁଁ ଆପଣମାନଙ୍କୁ ଜଣାଉଛି। ଏଇଠି ମୋ ପାଖରେ 1 LB ର ଚିକେନ କିମା ଅଛି, କଲିଫ୍ଲାୱାର ଅଛି ଯୋଉଟାକୁ କି ମୁଁ ଚପ୍ କରିବି, ଆଉ କିଛି ରେଡ୍ ଚିଲିଜ ମୁଁ ନେଇଛି ଏଇଠି, ତା ସହିତ ଜିଞ୍ଜର ଆଉ ଏଇଠି ଅନିୟନ। ମେନ୍ ଇନଗ୍ରିଡିଏଣ୍ଟ ଯୋଉଟା ଆମକୁ ପାସ୍ତୁଲରେ ଦରକାର, ସେଇଟା ହେଲା ମିଣ୍ଟ ଲିଭ୍ସ ଆଉ ଟିକେ ସଲ୍ଟ ଆଉ ପେପର ଟେଷ୍ଟ ହିସାବରେ। ସବୁଠୁ ଆଗେ ମୁଁ ଷ୍ଟାର୍ଟ କରିବି, ଟିକେ ଅନିୟନକୁ ଚପ୍ କରିବି। ମୁଁ ଫୁଡ ପ୍ରୋସେସରରେ ଏକା ସାଙ୍ଗରେ ଜିଞ୍ଜର, ଅନିୟନ ଆଉ ରେଡ୍ ଚିଲି ଆଡ୍ କରିଦେବି। ଏବେ ମୁଁ ଗୋଟେ ପ୍ୟାନ ରେ ଅଏଲ ଗରମ କରିବି। ଅଲମୋଷ୍ଟ 2 ଟୁ 3 ସ୍ପୁନ ଆପଣ ମାନେ ନିଅନ୍ତୁ। ଏବେ ତେଲ ଗରମ ହେଇଗଲାଣି, ଆଉ ମୁଁ ଯୋଉ ଅନିୟନ, ଜିଞ୍ଜର ଆଉ ରେଡ୍ ଚିଲି କୁ ଚପ୍ କରିଥିଲି, ସେଇଟାକୁ ଏଥିରେ ଫ୍ରାଇ କରିବି। ମତେ ଏଇଟା ବହୁତ ଫ୍ରାଇ କରିବାର ନାହିଁ, କଲର ଚେଞ୍ଜ ହବାର ଦରକାର ନାହିଁ। ଟିକେ ଖାଲି ତାର ର ସ୍ମେଲ ପଳେଇଗଲେ, ଅନିୟନ ଯେତେବେଳେ ଟ୍ରାନ୍ସଲୁସେଣ୍ଟ କଲର ହେଇଯିବ, ସେତେବେଳେ ଏଥିରେ ମୁଁ ଚପ୍ଡ କଲିଫ୍ଲାୱାର ଆଡ୍ କରିବି। ଏଟାକୁ ମୁଁ ସ୍ଲୋରେ ଟିକେ ରଖିଦେବି ଆଉ ଏବେ କଲିଫ୍ଲାୱାରକୁ ଚପ୍ କରିବି। ଆପଣମାନେ କୋଉ ବି କିମା ମିଟ୍ ୟୁଜ କରିପାରିବେ। ସ୍ପେଶାଲି ପାସ୍ତଲଟା ୱିଣ୍ଟର ସିଜନରେ ବନା ହୁଏ, କ୍ରିସମାସ ସିଜନରେ ସେତେବେଳକୁ ବହୁତ ଭେଜିଟେବଲ୍ସ ମିଳେ, ତ ଆପଣମାନେ ସେଥିରେ ଚାହିଁଲେ ଚପ୍ ବିନ୍ସ, କ୍ୟାରେଟ ଆଉ ପିସ୍ ବି ଆଡ୍ କରିପାରିବେ। ଆଉ ମୁଁ ଫୁଡ ପ୍ରୋସେସରରେ ୟାକୁ ଏବେ ଚପ୍ କରିଦେବି। ଏବେ ଅନିୟନର କଲର ଚେଞ୍ଜ ହେଇଗଲାଣି, ଆଉ ଏଇଥିରେ ମୁଁ ଏବେ ଚପ୍ କଲିଫ୍ଲାୱାର ଆଡ୍ କରିଦେବି। ଦେଖିପାରୁଛନ୍ତି ଏଇଟା କେତେ ଫାଇନଲି ଚପ୍ ହେଇଛି, ତ ଜଣା ହିଁ ପଡିବନି କଲିଫ୍ଲାୱାର ଆଡ୍ ହେଇଛି। ଆଉ ଏବେ ମୁଁ ଏଇଥିରେ ମିନ୍ସଡ କିମା ଆଡ୍ କରିବି। ଆମର ଏଇଠି ଦେଖୁଛନ୍ତି କେମିତି ମିନ୍ସଡ କିମା ମିଳୁଛି। ମେସିନରେ ସେମାନେ ମିଟ୍ କୁ ପକେଇ ଦିଅନ୍ତି ଆଉ ସେଇଟା ଏମିତି ନୁଡଲ୍ସ ଟାଇପ ର ବାହାରେ। ୟା ପରେ ମୁଁ ସଲ୍ଟ ଆଡ୍ କରିବି ଆଉ ଏବେ ଭଲସେ ତାକୁ ମିକ୍ସ କରିଦେବି। ଆଉ ଯେତେ ପର୍ଯ୍ୟନ୍ତ ଚିକେନ କୁକ୍ ହେଇନି, ସେତେ ପର୍ଯ୍ୟନ୍ତ ତାକୁ ମୁଁ କଭର, ମୁଁ ୟାକୁ ଏବେ ଭଲସେ ମିକ୍ସ କରିଦେବି ଆଉ ଭଲସେ କୁକ୍ କରିବି ଚିକେନ କୁକ୍ ହବା ଯାଏଙ୍କେ। ଏବେ ଏଟାକୁ ଟିକେ କଭର କରିଦେବି, ତାର ପାଣି ବାହାରିବ ଆଉ ସେଇ ଷ୍ଟିମ ରେ କଲିଫ୍ଲାୱାର ମଧ୍ୟ କୁକ୍ ହେଇଯିବ। ପାସ୍ତା ଯୋଉ ଆମେ ବନାଉ, ସେଥିରେ ବେଶୀ କିଛି ମସଲା ପଡେନି। ଗରମ ମସଲା ଖାଲି ଟିକେ ଲାଷ୍ଟରେ ପଡେ, ତା ସହିତ ପେପର ଆଉ ସଲ୍ଟ ଆଉ ମିଣ୍ଟ ଲିଭ୍, ସେତିକିରେ ହିଁ ସେଇଟା ବହୁତ ଫ୍ଲେଭରଫୁଲ। ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି ଭେଜ ପାସ୍ତୁଲ ବନେଇବାକୁ, ସେଇଥିରେ ଆପଣମାନେ ପନିର ଆଉ କିଛି ବି ଭେଜ ଯୋଉଟା ବି ଆପଣମାନେ ଖାଆନ୍ତି, ଆପଣମାନଙ୍କ ପସନ୍ଦ, ସେଇଟା ଆପଣମାନେ ଚପ୍ କରିକି ପକେଇ ପାରିବେ। ଏଠି ପାସ୍ତୁଲର କଭର ପାଇଁକା ମୁଁ 3.5 କପ୍ ମଇଦା ନେଇଛି, ଯୋଉଟାରେ ମୁଁ ସଲ୍ଟ ଆଉ ଅଏଲ ଦେଇକି ଟିକେ ମଇନ କରିବି ଆଉ ତାପରେ ପାଣି ଦେଇକି ଚକଟି ଦବୁ। ଆଉ ୟାର ଡୋର କନସିଷ୍ଟେନ୍ସି ଲୁଚିର କନସିଷ୍ଟେନ୍ସି ଯେତିକି ଥାଏ, ସେତିକିରେ ହିଁ ଆମେ ରଖିବୁ। ଆପଣମାନେ ଏଇଠି ଦେଖିପାରୁଥିବେ ପାଣି ସବୁ ଡ୍ରାଇ ହେଇଗଲାଣି ଆଉ ଚିକେନ କୁକ୍ ହେଇଗଲାଣି। ତ ଏଇଥିରେ ଏବେ ମୁଁ ଗରମ ମସଲା, ଆପଣମାନେ କିଛି ବି ମିଟ୍ ମସଲା ପକେଇ ପାରିବେ, ତା ସହିତ ମୁଁ ଗୋଲମରିଚ ମଧ୍ୟ ପକେଇବି। ତ ଅନ୍ଦାଜା ହିସାବରେ ଯେମିତି ମୁଁ ଏଇଠି ନେଇଛି 1 ଟେବଲ ସ୍ପୁନ, ତା ସହିତ ଏବେ ମୁଁ ଏଇଠି ଟିକେ ବ୍ଲାକ୍ ପେପର ମଧ୍ୟ ଆଡ୍ କରିବି।
ଏବେ ଏଇଟାକୁ ଆମେ ଭଲସେ ମିକ୍ସ କରିଦବା। କିମା ରେଡି ହେଇଗଲାଣି। ସେଇଥିରେ ଏବେ ମୁଁ ଅଲମୋଷ୍ଟ 1 cup chopped mint add କରିବି। ଆଉ ମିଣ୍ଟ ହେଲା ଆମର ମେନ୍ ଇନଗ୍ରେଡିଏଣ୍ଟ, ଯୋଉଟା କି ରିଏଲ ଫ୍ଲେଭର ବାହାର କରିବ ପାସ୍ତୁଲର। ଆଉ ଏବେ ମୁଁ ଚୁଲାଟାକୁ ଅଫ୍ କରିଦେଇଛି। ଏଇ ସମୟରେ ଆପଣମାନେ ଚାଖି ବି ପାରିବେ ସଲ୍ଟ ଦରକାର କି ନାହିଁ। ଏଇଠି ମୁଁ ଏବେ ଯୋଉ ମଇଦା ନେଇଛି, ଏଥିରେ ଟିକେ ସଲ୍ଟ ଆଉ ଅଏଲ ଦେଇକି ତାକୁ ଭଲସେ ମଇନ କରିବି। Almost like 2 table spoon oil ଆଉ 1 ପିଞ୍ଚ ସଲ୍ଟ। ଏବେ ଅଏଲ ଆଉ ସଲ୍ଟକୁ ଭଲସେ ମିକ୍ସ କରିଦେଇଛି। ଏବେ ମୁଁ ପାଣି ଦେଇକି ତାକୁ ଚକଟି ଦେବି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଭଲସେ ଚକଟି ଦେଇଛି। ଆଉ ୟାକୁ ମୁଁ ଏବେ ଟିକେ କଭର କରିକି 15 ମିନିଟ ଖଣ୍ଡ ରଖିଦେବି। ପାସ୍ତୁଲଟା ଆକ୍ଚୁଆଲି ହେଲା ସେଭରି ଭର୍ସନ ଅଫ କାକେରା। କାକେରା ଆମେ ଯୋଉ ବନଉ, ସେଇଟା ସୁଇଟ୍ ଥାଏ, ନଡିଆ, ଗୁଡ, ସୁଜିର ଷ୍ଟଫିଂ ସେଇଟାରେ ଥାଏ। ଏଇଟାରେ ଆମେ ମିଟ୍ ୟା ଫିର ଭେଜିଟେବଲ ର ଷ୍ଟଫିଂ ଆଡ୍ କରୁ। ଆଉ ଏଇଟା ବହୁତ ଡେଲିସିୟସ୍, ବହୁତ ଇଜି ବନେଇବା। ଆପଣମାନେ ଏଇଟା ଟ୍ରାଏ କରନ୍ତୁ ବନେଇବାକୁ, ଆଉ ମୁଁ ଜାଣିଛି ଫର ସିଓର ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଏବେ ଆମେ ପାସ୍ତୁଲର ଫାଇନାଲ ଫେଜ୍ କୁ ଯିବୁ, ଯୋଉଥିରେ କି ଆମେ ପାସ୍ତୁଲର ଛୋଟ ଛୋଟ ପୁରୀ ବନେଇବୁ ଆଉ ତା ଭିତରେ କିମାଟାକୁ ଷ୍ଟଫ୍ କରିବୁ। ତେଲ ଗରମ ହେଇଗଲା ପରେ ପାସ୍ତୁଲକୁ ଏବେ ପକେଇକି ସେଇଥିରେ ଡିପ୍ ଫ୍ରାଏ ତାକୁ କରିବା, ଯେତେ ପର୍ଯ୍ୟନ୍ତ ତାର ବାହାର ଲେୟରଟା ଗୋଲ୍ଡେନ ବ୍ରାଉନ ହେଇନି। ଏବେ ଆପଣମାନେ ଦେଖିପାରୁଛନ୍ତି, ତାର କଲର ବଢିଆ ସେ ଚେଞ୍ଜ ହେଇଗଲାଣି। ଏବେ ଆମେ ତାକୁ କାଢିକି ଗୋଟେ ଟିସ୍ୟୁ ପେପର ଉପରେ ରଖିବୁ। ଆପଣମାନେ ଏଇଠି ଦେଖିପାରୁଛନ୍ତି, ଆମର ଏଇଠି କିଛି ପାସ୍ତୁଲ ରେଡି ହେଇଗଲାଣି। ହ୍ୟାଲୋ। ଆମର ପାସ୍ତୁଲ ଏଇଠି ରେଡି ହେଇଗଲାଣି ଆଉ ସାକ୍ଷୀକୁ ବହୁତ ଭଲ ଲାଗେ, ତ ସିଏ ଆଉ ମୁଁ ଆମେ ଦି ଜଣ ଟେଷ୍ଟ କରିକି ଏବେ କହିବୁ କେମିତି ଲାଗୁଛି। ବହୁତ ଟେଷ୍ଟି ହେଇଛି। Good?
Yeah.
ପାସ୍ତୁଲ ଆକ୍ଚୁଆଲି ବହୁତ ଫିଲିଂ। ଏଇଟା ଖାଇଲା ପରେ ଆପଣମାନଙ୍କୁ ଆଉ କିଛି ଖାଇବାକୁ ଦରକାର ହବନି। ତ ଆମେ ପ୍ରାୟତଃ ଏଇଟା ଯଦି ଇଭିନିଂ ରେ ବନଉଛୁ, ତ ଏଇଟା ହିଁ ଆମର ଡିନର ହେଇଯାଏ। ଆଉ କିଛି ଯଦି ରହିଯାଏ, ତ ଆମେ ନେକ୍ସଟ ଡେ ବ୍ରେକଫାଷ୍ଟରେ ବି ତାକୁ ଖାଇଦଉ। ତ ଆପଣମାନେ ଦେଖିଲେ ଆଜିର ଦିନଟା କେତେ ଇଭେଣ୍ଟଫୁଲ ଥିଲା। ଆମେ ଗଲୁ, କ୍ରିସମସ ଟ୍ରି ଆଣିଲୁ, ଗୋଟେ ଲାଇଭ୍ କ୍ରିସମସ ଟ୍ରି ଆଣିଲୁ, ଯୋଉଟା କି ଆମେ ଫର୍ଷ୍ଟ ଟାଇମ ୟୁଏସ୍ ରେ କରିଛୁ। ତା ସହିତ ଆପଣମାନେ ପାସ୍ତୁଲର ବି ମଧ୍ୟ ରେସିପି ଦେଖିଲେ। ଏବେ ଯାଏ ଗଛର କିଛି ପରମାନେଣ୍ଟ ପ୍ଲେସ୍ ଅବି ଯାଏ ଆମେ ଖୋଜିନୁ। ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଦଉଛି କୋଉଠି ରଖିଛୁ ଆମେ। ତ ଏଇ କଣରେ ଏବେ ଗଛକୁ ମୁଁ ରଖିଛି। ଏବେ ରାତି ହେଇଗଲାଣି, ଆଉ କିଛି ପ୍ଲାନ୍ କରିନୁ ଗଛ କୋଉଠି ରଖିବୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡିଓଟା ଭଲ ଲାଗିଥିବ। ଆଉ ଏଇ ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ କରନ୍ତୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯୋଉମାନେ ମୋ ଭିଡିଓ ଦେଖୁଛନ୍ତି ଆଉ ତା ସହିତ ଯୋଉମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି। Thank you, bye, have a good night, take care.